ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଜୀବନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସତରେ ବନ୍ଧୁ, ସରଳ ମନ ଏବଂ ଅଟଳ ବିଶ୍ୱାସ ପାଖରେ ପ୍ରଭୁ ଆମର ହାର ମାନି ନିଅନ୍ତି। ଚାଲନ୍ତୁ ବନ୍ଧୁ, ରାମାୟଣ ସିରିଏଲର ଏକ ଅଦ୍ଭୁତ ସତ ଘଟଣାଟି ଶୁଣିବା। ତା ପୂର୍ବରୁ ଆନନ୍ଦ ମନରେ ଥରେ ଜୟ ଜଗନ୍ନାଥ କହିବା। 1985-86 ମସିହାରେ ସମୁଦ୍ର କୂଳରେ ରାମାୟଣ ସିରିଏଲର ସୁଟିଂ ଚାଲିଥାଏ। ଶ୍ରୀରାମଙ୍କ ଭୂମିକାରେ ଥିବା ଅରୁଣ ଗୋବିଲ ଗୋଟେ ବଡ଼ ପଥର ଖଣ୍ଡ ଉପରେ ବସିଥାନ୍ତି। ସମୁଦ୍ର ପାଖରେ ହିଁ ଗୋଟେ ଛୋଟ ଗାଁଟିଏ ଥିଲା। ସେଇ ଗାଁର ଲୋକମାନେ କେବେ କେବେ ରାମାୟଣ ସିରିଏଲ ସୁଟିଂ ଦେଖିବା ପାଇଁ ଆସୁଥିଲେ। ଥରେ କ'ଣ ହେଇଛି ନା, ସେଇ ଗାଁର ଗୋଟେ ଛୋଟ ପିଲାକୁ ସାପଟିଏ କାମୁଡ଼ିଦେଲା। କିଛି ସମୟ ଭିତରେ ପିଲାଟି ବେହୋସ ହେଇଗଲା ଏବଂ ତା ମୁହଁରୁ ଫେଣ ବାହାରିଲା। ପିଲାଟିର ଏପରି ଅବସ୍ଥା ଦେଖି ତା ମା ପିଲାଟିକୁ କୋଳରେ ଧରି ରାମାୟଣ ସୁଟିଂ ସେଟ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେଠାରେ ସମସ୍ତେ ରାମାୟଣ ସୁଟିଂରେ ବ୍ୟସ୍ତ ଥିଲେ। ମାଆଟି କାନ୍ଦି କାନ୍ଦି ଯାଇ ଶ୍ରୀରାମ ଅର୍ଥାତ୍ ଅରୁଣ ଗୋବିଲଙ୍କ ପାଦ ତଳେ ପୁଅକୁ ଶୁଆଇ ଦେଇ ଜୋର ଜୋରରେ କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ। ପୁଅକୁ ମୋର ସାପ କାମୁଡ଼ି ଦେଇଛି। ହେ ରାମଚନ୍ଦ୍ର, ତୁମେ ହିଁ ତ ଭଗବାନ, ତୁମେ ମୋ ପୁଅକୁ ମୋତେ ଫେରେଇ ଦିଅ। ସୁଟିଂ ସେଟ୍ରେ ଥିବା ସମସ୍ତ ବ୍ୟକ୍ତି ସ୍ତ୍ରୀ ଲୋକଟିକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। କିଛି ସମୟ ପାଇଁ ସୁଟିଂ କାର୍ଯ୍ୟକୁ ବନ୍ଦ କରାଗଲା। ଯେତେବେଳେ ସ୍ତ୍ରୀ ଲୋକଟି ଜୋର ଜୋରରେ ଅରୁଣ ଗୋବିଲ ଅର୍ଥାତ୍ ରାମଙ୍କ ପାଖରେ କାନ୍ଦିବାକୁ ଲାଗିଲେ, ଅରୁଣ ଗୋବିଲ ବିସ୍ମିତ ହୋଇ ବସିବା ସ୍ଥାନରୁ ଉଠି ଛିଡ଼ା ହେଲେ। ପିଲାଟିର ଅବସ୍ଥା ଦେଖି ପିଲାଟିକୁ ଟିକେ ଟିକେ ଆଉଁସି ଦେଲେ। ଯେମିତି ପିଲାଟିକୁ ଅରୁଣ ଗୋବିଲ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ର ଆଉଁସିଛନ୍ତି, ପିଲାଟି ଧୀରେ ଧୀରେ ଆଖି ଖୋଲିଲା। ସୁଟିଂ ସେଟ୍ରେ ଥିବା ଲୋକମାନେ ତଥା ସ୍ତ୍ରୀ ଲୋକଟି ସହିତ ଆସିଥିବା ଲୋକମାନେ ଏହି ଘଟଣାଟି ଦେଖି ସ୍ତମ୍ଭୀଭୂତ ହୋଇଗଲେ। କିଛି ସମୟ ପରେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଗଲା। ସ୍ତ୍ରୀ ଲୋକଟିର ଭାବକୁ ଦେଖନ୍ତୁ, ଜଣେ ଅଭିନେତାଙ୍କଠାରେ ମଧ୍ୟ ପ୍ରଭୁଙ୍କର ଶକ୍ତିକୁ ଜନ୍ମେଇ ପାରିଲେ। ଏହି ଘଟଣାଟିକୁ ଅରୁଣ ଗୋବିଲ ଏକ ଷ୍ଟେଜ୍ ପ୍ରୋଗ୍ରାମରେ କହିଥିଲେ। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ପଚାରିଥିଲେ ଯେ ରାମାୟଣ ସିରିଏଲ ସୁଟିଂର ଏକ ଅନୁଭବ କୁହନ୍ତୁ ଯାହା ଆପଣ କେବେ ଭୁଲି ପାରିବେ ନାହିଁ, ସେତେବେଳେ ଅରୁଣ ଗୋବିଲ ଏହି ଘଟଣାଟିକୁ କହିଥିଲେ। ଭାବର ଠାକୁର ସିଏ। ଯଦି ଭାବ ସଚ୍ଚା ଥିବ ତେବେ ପଥରରେ ସେ ପ୍ରକଟ ହୋଇଯାଆନ୍ତି, ତେବେ ଅଭିନେତାଙ୍କଠାରେ କାହିଁକି ନ ହେବେ? ଏହି ଘଟଣାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।